ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଯାହାଙ୍କର ସାହିତ୍ୟରେ ପୂରି ରହିଛି ବିଭୁବୋଧ, ଦେଶପ୍ରେମ, ରହସ୍ୟବୋଧ, ବିପ୍ଳବ ଚେତନା ଏବଂ ଅନ୍ୟାନ୍ୟ ବିଶ୍ୱଦୃଷ୍ଟି। ଆଜି ଆମେ ଆଲୋଚନା କରିବା କମଳ ପ୍ରତି କବିତା, ଯେଉଁ କବିତାର ପ୍ରଥମ ଭାଗ ଆମେ ଆଲୋଚନା କରିଛେ। ଆସନ୍ତୁ, ଆଜି ଆମେ ଆଲୋଚନା କରିବା ଏହାର ଦ୍ୱିତୀୟ ଭାଗ। କି ସୁନ୍ଦର ମଞ୍ଜୁଳ ପରିପ୍ରକାଶ ଘଟିଛି ତାଙ୍କର ଏଇ କମଳ ପ୍ରତି କବିତା। ଯେଉଁଭଳି ଭାବରେ ବ୍ରହ୍ମଜ୍ଞ ମଧୁସୂଦନ ତାଙ୍କର ଲେଖିଥିଲେ ପଦ୍ମପ୍ରତି କବିତା, କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ସେଇଭଳି ଭାବରେ ମଞ୍ଜୁଳ ପରିପ୍ରକାଶ ଘଟିଛି କାବ୍ୟ ଭାରତୀ କୁନ୍ତଳ କୁମାରୀ ସାବତଙ୍କର ଏଇ ଯୋଉ କମଳ ପ୍ରତି କବିତା, ଅତ୍ୟନ୍ତ ସୁନ୍ଦର, ମନମୁଗ୍ଧକର ଏବଂ ଏକ ଜୀବନବାଦୀ, ଜୀବନ ଦର୍ଶନ ଭିତ୍ତିକ କବିତା ଭାବରେ ଏହାକୁ ଗ୍ରହଣ କରାଯାଇପାରେ ନିଶ୍ଚିତ ଭାବରେ। ତେବେ ଆଲୋଚନା ଆରମ୍ଭ କରିବା। କ୍ଷୀଣ କୋମଳ ମୃଣାଳେ କଣ୍ଟକ ଜଡ଼ିତ, ସେ କହିଲେ, ଢଳଉଥା କୁସୁମ ରାଣୀ ସ୍ନିଗ୍ଧ ପୁଲକିତ। କଣ୍ଟକ ଜଡ଼ିତ ତାର ଯୋଉ ପଦ୍ମନାଡ଼, ମୃଣାଳ ଶବ୍ଦର ଅର୍ଥଟି କୁହାଯାଇଛି ପଦ୍ମନାଡ଼। ପଦ୍ମନାଡ଼ ଅତ୍ୟନ୍ତ ସରୁ ଏବଂ ନହନହକା, ତା ସହିତ କଣ୍ଟା ମଧ୍ୟ ଭରପୁର ଭାବରେ, ତାକୁ ଧରିଲେ ମଧ୍ୟ ତାହା ଅତ୍ୟନ୍ତ କଣ୍ଟା ଭଳି ହାତରେ ଫୋଡ଼ି ହୋଇଯାଏ। ଏଇଭଳି ଭାବରେ ସେ ତାକୁ ବର୍ଣ୍ଣନା କରିଛନ୍ତି। କଣ୍ଟକ ଜଡ଼ିତ ଢଳୁଥା କୁସୁମ ରାଣୀ ସ୍ନିଗ୍ଧ ପୁଲକିତ। ହେ କୁସୁମ ରାଣୀ, ଏଠି ଫୁଲର ରାଣୀ ଭାବରେ ସେ ପଦ୍ମକୁ ଅଭିହିତ କରିଛନ୍ତି। ସମଗ୍ର ଭାରତୀୟ ସମାଜରେ ଫୁଲ ହେଉଛି ପଦ୍ମ ଫୁଲ ନିଶ୍ଚିତ ଭାବରେ ଜାତୀୟ ପୁଷ୍ପ। ତେଣୁ ଏହାକୁ ସେ ମଧ୍ୟ ଫୁଲର ରାଣୀର ମାନ୍ୟତା ଦେଇଛନ୍ତି ଉତ୍କଳ ଭାରତୀ କୁନ୍ତଳା କୁମାରୀ। ସ୍ନିଗ୍ଧ ପୁଲକିତ, ଅତ୍ୟନ୍ତ ଉତ୍ସୁକତାର ସହିତ ସେ ତାକୁ କହୁଛନ୍ତି, ସ୍ନିଗ୍ଧ ମନୋହର ଭାବରେ ତୁ ଢଳୁଥା ଏବଂ ଢଳି ଢଳି ହସୁଥା, କାରଣ ତୁ ଭାରତୀୟ ଜନମାନସକୁ ଏଭଳି ଭାବରେ ବିମୋହିତ କରି ଆସିଛୁ ଦୀର୍ଘ ବର୍ଷ ଧରି। କବି, ଭାବୁକ ସମସ୍ତେ, ଲେଖକ ସମସ୍ତେ ହିଁ ତୋରି ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି। ତୋତେ ଦେଖି ସେମାନଙ୍କର ଅନ୍ତର ବିମୁଗ୍ଧ ହେଉଛି। ହେ କୁସୁମ ରାଣୀ ପଦ୍ମ, ହେ ଫୁଲ, ଏଇଭଳି ଭାବରେ କୁହାଯାଇଛି। ମନୋହର ମକରନ୍ଦ ଯୋଉ କୁହାଯାଉଛି, ମନୋହର, ଅତ୍ୟନ୍ତ ମନକୁ ମୋହନ କଲା ଭଳି ମକରନ୍ଦ କୁହାଯାଉଛି। ମକରନ୍ଦ ଶବ୍ଦର ଅର୍ଥ ଏଠାରେ ପୁଷ୍ପରେଣୁ ନିଶ୍ଚିତ ଭାବରେ। କ୍ଷରୁ ସଦା ମୃଦୁ ମନ୍ଦ, କ୍ଷରୁ ଅର୍ଥ କ୍ଷରଣ ହଉ, ଝରୁ, ମୃଦୁ ମନ୍ଦ, ଅଳ୍ପ ଅଳ୍ପ ସେଠାରୁ ମହୁ ଝରୁ, ଏଇଭଳି ଭାବରେ କୁହାଯାଇଛି। ଦଳେ ଦଳେ ମଧୁକରେ ହୋଇ ସମାକୁଳ, ଚାହିଁଥା ରବିଙ୍କି ତୋର ଉଜ୍ଜଳ ମଞ୍ଜୁଳ। ସେ କହିଲେ ଦଳେ ଦଳେ ମଧୁକରେ, ଦଳେ ଦଳେ ଅର୍ଥ ଦଳେ ଦଳେ, ମଧୁକର ଶବ୍ଦର ଅର୍ଥ ଏଠାରେ ମଧୁପ ଏବଂ ଭଅଁରକୁ ବୁଝାଉଛି। ହୋଇ ସମାକୁଳ, ସମାକୁଳ ଶବ୍ଦର ଅର୍ଥ ଏଠି ବ୍ୟାକୁଳିତ ଭାବରେ, ବ୍ୟାକୁଳ ଭାବରେ, ଅତ୍ୟନ୍ତ କାତର ଭାବରେ, ଆତୁର ଭାବରେ, ବ୍ୟସ୍ତ ଏବଂ ବିବ୍ରତ। ଏଇ ମଧୁପ ଦଳ, ଏଇ ଭଅଁର ଦଳ ତୋଠାରୁ ମଧୁରେଣୁ ସଂଗ୍ରହ କରିବା ପାଇଁ, ପୁଷ୍ପରେଣୁ ସଂଗ୍ରହ କରିବା ପାଇଁ, କାରଣ ତୁ ଜାତୀୟ ପୁଷ୍ପ ହେ ପଦ୍ମ। ଚାହିଁଥା ରବିଙ୍କି ତୋର ଉଜ୍ଜଳ ମଞ୍ଜୁଳ, ଯୋଉ କହିଲେ ମଞ୍ଜୁଳ, ଅତ୍ୟନ୍ତ ସୁନ୍ଦର ରବିଙ୍କୁ ତୁ ଢଳି ଢଳି ଚାହୁଁଥା, କାରଣ ରବିଙ୍କ ସହିତ ତୋର ନିବିଡ଼ ସମ୍ପର୍କ କେଉଁ ଅନାଦି କାଳରୁ। କେତେ ଦୂରେ ଚାନ୍ଦ, କେତେ ଦୂରେ କୁମୁଦିନୀ, ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟରେ ଯେମିତି ପରିପ୍ରକାଶ ଘଟିଥିଲା, ସେଇଭଳି ଭାବରେ ଯେତେବେଳେ ଆକାଶରେ ସୂର୍ଯ୍ୟ ଉଦୟ ହୁଅନ୍ତି, ତୁ ଫୁଟୁ, ସୂର୍ଯ୍ୟ ଉଦିତେ ପଦ୍ମ ବିକଶତି। ହେ ପଦ୍ମ, ତୁ ମନୋହାରିଣୀ ସୂର୍ଯ୍ୟଙ୍କର, ଭାସ୍କରଙ୍କର, ପୁଷ୍କରଙ୍କର, ଦିନକରଙ୍କର, ଯଥାର୍ଥରେ ତୁ ତପସ୍ୱିନୀ। ଆରେ କୁଶେଶୟ, କୁଶେଶୟ ଶବ୍ଦର ଅର୍ଥ ମଧ୍ୟ ଏଠାରେ ପଦ୍ମ ବୋଲି କୁହାଯାଇଛି। ତୁକି ନିତ୍ୟ ପୁଣ୍ୟମୟ ଅମୃତ ହୃଦୟ, ତୋ ଦେହରେ ଲେଶମାତ୍ର କଳଙ୍କ ନାହିଁ। ହେ ପଦ୍ମ, ତୁ ସବୁବେଳେ ପୂତ, ପବିତ୍ର ଏବଂ ଗନ୍ଧବହ, ତୁ ଦେବତାଙ୍କ ସେବାରେ ଲାଗୁ, କାରଣ ତୁ ସବୁବେଳେ ଅମୃତମୟ ଆଉ ପବିତ୍ରମୟ। ଏହା ହିଁ ତୋର ଦର୍ଶନ, ଏହା ହିଁ ତୋର ଚିନ୍ତନ, ଏହା ହିଁ ତୋର ମନନ। ପୁଣ୍ଡରୀକ ପୁଣ୍ୟତୀର୍ଥ ପାପି ତାପି ପାଇଁ, ପଙ୍କେ ଜନ୍ମି ଅଙ୍ଗେ ତୋର ପଙ୍କ ଲାଗେ ନାହିଁ। ପୁଣ୍ଡରୀକ ପୁଣ୍ୟତୀର୍ଥ, ତୁ ସମଗ୍ର ଭାରତବର୍ଷର ଶ୍ରେଷ୍ଠ ତୀର୍ଥ। ତୁ ପଙ୍କରେ ଜନ୍ମ ହଉ କୁସୁମ ରାଣୀ, କିନ୍ତୁ ତୋ ଦେହରେ ପଙ୍କ ବିନ୍ଦୁଏ ମାତ୍ର ଲାଗେ ନାହିଁ, କାରଣ ତୁ ପବିତ୍ର, ତୁ ମନୋହର ଦେବତାଙ୍କର, ଭାରତୀୟ ଜନମାନସର। ସେଦିନ ବ୍ରହ୍ମଜ୍ଞ ମଧୁସୂଦନ କହିନଥିଲେ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବେ ନଳିନ। ତୁ ପଙ୍କର ଜନ୍ମ, ତୁ ମୁଁ ପାପ ପଙ୍କରେ ଜନ୍ମିତ ହେଇଥିବା ମଣିଷ। ଏଇ ତ ଜୀବନ ଦର୍ଶନ ମଣିଷର, ଏଇ ତ ଜୀବନ ଦର୍ଶନ। ଫୁଲକୁ ନେଇ, ପୁଷ୍ପକୁ ନେଇ କିଭଳି ଭାବରେ କବିତା ରଚନା କରାଯାଇପାରେ, ତାହା ହିଁ ସେ ଦେଖେଇଛନ୍ତି। ବିଧାତା ବିଚିତ୍ର ଲୀଳା କି ପ୍ରେମେ ତୁତେ ସୃଜିଲା। କି ବିଚିତ୍ର ଲୀଳା ଏ ବିଧାତାର, ତୋତେ ସର୍ଜନା କରିଛି ବିଧାତା, ତୋତେ ସୃଷ୍ଟି କରି ନିଶ୍ଚିତ ରୂପେ ଏକ ବଡ଼ ଉପାଦେୟତା ଆଣିଦେଇଛି ମାନବ ସମାଜ ମଧ୍ୟରେ। ଏବଂ ତୋଠାରୁ ଦର୍ଶନ ଲାଭ କରି, ତୋଠାରୁ ଶିକ୍ଷା ଲାଭ କରି ମଣିଷ ସମାଜ ନିଶ୍ଚିତ ଆଗକୁ ସୁଧାର ଆସିପାରିବ, ଆଗକୁ ବଢ଼ିପାରିବ। କାରଣ ପଙ୍କରେ ଜନ୍ମ ହୋଇ ପଙ୍କଜ କିଭଳି ଭାବରେ ତାର ପୁଷ୍ପରେଣୁ, ତାର ମଧୁ ଏବଂ ଦେବତାଙ୍କର ସେବାରେ ଲାଗିପାରୁଛି, ସମସ୍ତଙ୍କ ଜନମନ ହରଣ କରିପାରୁଛି ଏବଂ ଅନ୍ୟମାନଙ୍କୁ ଆଧ୍ୟାତ୍ମିକ ଦିଗ୍ଦର୍ଶନର ଚେତନା ଦଉଛି, ଏହା ହିଁ ତ ତୋର ବିଶେଷତ୍ୱ ହେ ପଦ୍ମ। ବସି ଭାବୁ ଅଛି ମନେ ରେ ପଦ୍ମ ସୁନ୍ଦର, ତୋ ପାଇଁ ଲୋଡ଼ା କି ଏକା ପଙ୍କ ସରୋବର। ତୋ ପାଇଁ ଲୋଡ଼ା କି ଏକା ପଙ୍କ ସରୋବର ଯୋଉ କୁହାଯାଇଛି, ତୋ ପାଇଁ କଣ ଏଇ ପଙ୍କପୂର୍ଣ୍ଣ ପୁଷ୍କରିଣୀ ପୋଖରୀଟିଏ ଲୋଡ଼ା, ଯୋଉଠି ପୂତଗନ୍ଧ ପାଇଁ ନର୍କ ଭିତରେ ତୁ ଜନ୍ମ ହଉ ଏବଂ ତାପରେ ତୁ ସୁନ୍ଦର ଭାବରେ ନିଜର ପାଖୁଡ଼ା ମେଲି ତୋର ପ୍ରିୟତମ ସୂର୍ଯ୍ୟଙ୍କୁ ଡାକୁ, ଦେବତାଙ୍କୁ ଡାକୁ ଏବଂ ପ୍ରତ୍ୟେକ ଦାର୍ଶନିକ, ଭାବୁକ, ଲେଖକ, କବି ଏମାନଙ୍କ ଚିତ୍ତକୁ ହରଣ କରୁ। ଯିଏ ତୋତେ ପାଏ ତାର ଜୀବନ ଧନ୍ୟ ହେଇଯାଏ ଏବଂ ଦିବ୍ୟ ଆନନ୍ଦରେ ତାର ମନ ଅତ୍ୟନ୍ତ ପବିତ୍ରମୟ ହେଇ ଉଠେ। ହେ ପଦ୍ମ, ଏଇଭଳି ଭାବରେ ସେ କହୁଛନ୍ତି। କିନ୍ତୁ ତୋର ବାସସ୍ଥାନ ପଙ୍କିଳ ପୁଷ୍କରିଣୀ ନୁହେଁ, ପଙ୍କଜନିତ ପୁଷ୍କରିଣୀ ନୁହଁ, ପୂତିଗନ୍ଧମୟ ପୁଷ୍କରିଣୀ ପୋଖରୀ ନୁହେଁ ତୋର ବାସସ୍ଥାନ ବୋଲି ନିଜେ କବୟିତ୍ରୀ ଏଠାରେ କହୁଛନ୍ତି। ପଙ୍କ ବିନା ପଙ୍କଜ କି ନପାରିବୁ ଫୁଟି, କଣ୍ଟକ ମୃଣାଳ ବିନା ନପାରିବୁ ଉଠି। ହେ ପଙ୍କିଳ ପଦାର୍ଥ, ହେ ପଦ୍ମ, ସତରେ କଣ ଏଇ ପଙ୍କ ବିନା ତୁ ଫୁଟି ପାରିବୁନି? ଏ ତୋ ଫୁଟିବା, ତୋର ଏତେ ଶୋଭା, ଏତେ ସୌନ୍ଦର୍ଯ୍ୟ, ଏତେ ମହକ ଏବଂ ଏତେ ଦିବ୍ୟ ଦର୍ଶନ ତୋର ଦେବତା ଲାଗି, ଏ ସବୁର ମୂଳରେ କଣ ସେ ପଙ୍କ ହିଁ ନିହିତ? ସତରେ ପଙ୍କ ଯୋଗୁଁ ତୁ ଆଜି ଏତେ ସୁନ୍ଦର। ଏ ପଙ୍କ ତୋତେ ସମସ୍ତ ସାରତତ୍ଵ ଯୋଗେଇ ଦିଏ ଏବଂ ତୋତେ ଫୁଟିବାରେ ସାହାଯ୍ୟ କରେ। ସିଏ ସିନା ପଙ୍କ, କିନ୍ତୁ ତିଆରି କରିଦିଏ ପଙ୍କଜ। ଧନ୍ୟ ତୁ ପଙ୍କଜ, ଆଉ ଧନ୍ୟ ସେ ପଙ୍କ। ସତରେ କଣ ତୁ ପଙ୍କରୁ ଉଠି ପାରିବୁନି ପଦ୍ମ? ସତରେ କଣ ତୁ ପଙ୍କରୁ, ପଙ୍କ ନଥିଲେ ଫୁଟି ପାରିବୁନି ପଦ୍ମ ବୋଲି କବି ଆଶାନ୍ୱିତ ଭାବରେ ସୁନ୍ଦର ପ୍ରଶ୍ନଟି ମଧ୍ୟ ଏଠାରେ ବାଢ଼ିଛନ୍ତି। ତୋ ପାଇଁ କି ଲୋଡ଼ା ଏକା ପଙ୍କ ସରୋବର? ସରୋବର ଅର୍ଥ ଏଠି ପୁଷ୍କରିଣୀ ବା ପୋଖରୀକି ବୁଝେଇଲା। ତୋ ପାଇଁ ନିଶ୍ଚିତ ରୂପେ ଏକ ପଙ୍କଯୁକ୍ତ ପୋଖରୀ ଦରକାର, କାରଣ ସେଇଥିରୁ ହିଁ ତୁ ବଢିପାରିବୁ। ଏ ଦୁନିଆର ସମସ୍ତ କୁତ୍ସିତ, ସମସ୍ତ କଦର୍ଯ୍ୟ, ସମସ୍ତ ଅପବିତ୍ରମୟ ସ୍ଥାନରୁ ହିଁ ପବିତ୍ରତା ସୃଷ୍ଟି ହୁଏ। ଏ ଦେଶର ପ୍ରତ୍ୟେକ ମହାପୁରୁଷମାନଙ୍କ ଜନ୍ମ ମଧ୍ୟ ସେଇଭଳି ଭାବରେ କୁତ୍ସିତ ପରିବେଶ ଭିତରେ, କିନ୍ତୁ ସେମାନେ ଫୁଟିଛନ୍ତି, ଦୁନିଆକୁ ତାଙ୍କ ସୁଗନ୍ଧରେ ମହକାଇ ଦେଇଛନ୍ତି, ଦୁନିଆକୁ ସେମାନେ ନିଶ୍ଚିତ ଭାବରେ ଆହ୍ଲାଦିତ କରିଛନ୍ତି ଏବଂ ତାଙ୍କ ବାସରେ ସମଗ୍ର ପୃଥିବୀ ମହକି ଯାଇଛି, ଚହଟି ଯାଇଛି ଏବଂ ସେମାନେ ନିଶ୍ଚିତ ଭାବରେ ଏକ ଆଦର୍ଶ ପୁରୁଷ ଭାବରେ ପରିଗଣିତ ହୋଇଛନ୍ତି। ଠିକ ପଙ୍କ, ତୋରି ଜୀବନ ଦର୍ଶନ ସହିତ ସେମାନଙ୍କ ଜୀବନ ଦର୍ଶନ ନିଶ୍ଚିତ ଭାବରେ ନିବିଡ଼ ସମ୍ପର୍କ ରହିଛି। ଜଳ ପରେ ହସି ହସି ଦେଖାଇବୁ ରୂପରାଶି, ପୁଣ୍ୟର ଜନମ ସତେ ଏପାପ ମହିରେ, ମହତ ଜନମ ସତେ ଦରିଦ୍ର କୁଟୀରେ। କୁହାଯାଇଛି, ଉଚିତ କଥା କୁହାଯାଇଛି। ଜଳ ପରେ ହସି ହସି ଦେଖାଇବୁ ରୂପରାଶି। ଜଳ ପରେ ଢଳ ଢଳ ସୁନୀଳ ସରସୀ ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ, ସେଦିନ ମଧୁସୂଦନ ରାଓ କହିଥିଲେ। ଇଏ ଠିକ ସେଇଭଳି ଭାବରେ ଜଳର ଉପରି ଭାଗରେ ତୁ ଖୁବ ସୁନ୍ଦର ଭାବରେ ଢଳୁଥିବୁ ଏବଂ ତୋର ପ୍ରିୟତମ ସୂର୍ଯ୍ୟଙ୍କୁ ଚାହିଁ ତୁ ମନମୁଗ୍ଧକର ହସ ହସୁଥିବୁ। ତମ ପ୍ରେମିକ ପ୍ରେମିକା ସମ୍ପର୍କ, ତମ ପ୍ରେମିକ ପ୍ରେମିକା ସମ୍ବନ୍ଧ କେଉଁ ଅନନ୍ତ ଯୁଗରରେ ପଦ୍ମ। ତେଣୁ ଏ ଜୀବନ ଦର୍ଶନ ମଣିଷ ସମାଜ ପାଇଁ ନିହାତି ଦରକାର ଅଛି। ପୁଣ୍ୟର ଜନମ ସତେ ଏପାପ ମହିରେ କୁହାଯାଉଛି, ମହତ ଜନମ ସତେ ଦରିଦ୍ର କୁଟୀରେ। ପାପପୂର୍ଣ୍ଣ ମହିରେ ହିଁ ପୁଣ୍ୟର ଜନ୍ମ ହୁଏ। ଯୋଉଠି ପଙ୍କ ଯଦି ଅଛି ସେଠି ପଙ୍କଜ ସୃଷ୍ଟି ଲାଭ ହଉଛି, ଯୋଉଠି ପଙ୍କ ସେଠି ପଙ୍କଜ। ତେଣୁ ଯୋଉଠି ପାପ ସେଠି ହିଁ ପୁଣ୍ୟର ଆବିର୍ଭାବ ଘଟିଛି ଯୁଗେ ଯୁଗେ। ଏଇଭଳି ଭାବରେ ସେ ଉଦାହରଣ ଦେଇ କହିଛନ୍ତି, ଅନେକ ମହତବାନ ଲୋକ, ଅନେକ ମହତାଶ୍ରୟୀ ପୁରୁଷ, ଅନେକ ପୁଣ୍ୟବାନ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଦରିଦ୍ର କୁଟୀର ଏବଂ ଅତ୍ୟନ୍ତ ଅବହେଳିତ ଏବଂ ଯୋଉ କୁହାଯାଏ ବିପରୀତ ସ୍ଥଳରେ ଜନ୍ମଗ୍ରହଣ କରିଛନ୍ତି। ସେମାନେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ଅତ୍ୟନ୍ତ ପ୍ରତିଗନ୍ଧ ବା ନର୍କ ଭିତରେ ଜନ୍ମଗ୍ରହଣ କରି ସେମାନେ ମଧ୍ୟ ଦେବତାର ଉଚ୍ଚ ଆସନ ଲାଭ କରିଛନ୍ତି। ସତରେ ଏଠି କୁହାଯାଇଛି, କୃଷ୍ଣଙ୍କ ଜନ୍ମ ତ ବନ୍ଦୀ ଘରେ ହେଇଥିଲା, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ତ ଘୋଡ଼ାଶାଳା ମଧ୍ୟରେ ହେଇଥିଲା। ଏଇଭଳି ଭାବରେ ଅନେକ ମହାପୁରୁଷଙ୍କ ମାନଙ୍କର ଉଦାହରଣ ଦିଆଯାଇପାରିବ, ଯିଏକି ପଙ୍କଜ ପରି ପଙ୍କରୁ ଉଠି ସେମାନେ ଫୁଟିଛନ୍ତି ଏବଂ ପଦ୍ମ ପରି ମହକି ଉଠିଛନ୍ତି। ରେ ବିଷ ପ୍ରସୂନ, କିପରି ବର୍ଣ୍ଣିବି ତୋର ସୁମହତ ଗୁଣ। ବିଷ ଅର୍ଥ ପଦ୍ମନାଡ଼, ପ୍ରସୂନ ଅର୍ଥ ଫୁଲ। ହେ ପଦ୍ମଫୁଲ, ମୁଁ କିଭଳି ଭାବରେ ତୋର ଏଇ ଯଶସ୍ୱୀ ରୂପ ଗୁଣ ଏବଂ ପଙ୍କରୁ ଜାତ ହୋଇ ପଦ୍ମଫୁଲ ଭାବରେ ଫୁଟି ସମଗ୍ର ଜନମାନସକୁ ତୁ ଆଚ୍ଛା ଆହ୍ଲାଦିତ କରୁଛୁ ଏବଂ ଦେବତାଙ୍କ ପୂଜାରେ ଲାଗୁଛୁ ଏବଂ ତୋର ପରମ ପ୍ରେମିକ ଦିନକରଙ୍କର ସେବାରେ ଲାଗୁଛୁ, କିଭଳି ଭାବରେ ମୁଁ ବର୍ଣ୍ଣନା କରିବି? ମୋ ବର୍ଣ୍ଣନାର ସାଧ୍ୟ ନାହିଁ, ମୋ କଲମର ସାଧ୍ୟ ନାହିଁ ବୋଲି କବୟିତ୍ରୀ ନିଜେ ଏଠି ଅଭିହିତ କରିଛନ୍ତି। ସୁନ୍ଦର ମଧୁର ପ୍ରିୟ କୋମଳ ଲଳିତ, ତୋ ରମ୍ୟ ବଦନ ସଙ୍ଗେ ଚିର ଉପମିତ। ସେ କହିଲେ, ତୋ ରମ୍ୟ ସୁନ୍ଦର ମଧୁର ପ୍ରିୟ କୋମଳ ପବିତ୍ର, ତୋ ସହିତ କିଏ ତୁଳନୀୟ ହବ? ତୁ ସୁନ୍ଦର, ତୁ ମଧୁର, ତୁ ପ୍ରିୟ, ତୁ କୋମଳ, ତୁ ଲଳିତ, ଅତ୍ୟନ୍ତ ସୁମଧୁର ଯୁକ୍ତ, ମଧୁର ଯୁକ୍ତ, ସମସ୍ତ ଜଗତର ସମସ୍ତ ସୌନ୍ଦର୍ଯ୍ୟର ଉପମା ସ୍ଥଳରେ ପଦ୍ମ ତୁ। ତୁ କୋଟି ଲାବଣ୍ୟ ନିଧି, ତୋର ତୁଳନା କେବଳ ତୁରେ ପଦ୍ମ, ତୋ ସହିତ ଅନ୍ୟ କେହି ତୁଳନୀୟ ନୁହଁ ବୋଲି ଏଠାରେ କବି କବୟିତ୍ରୀ କହିଛନ୍ତି। ତୋ ରମ୍ୟ ବଦନ ସଙ୍ଗେ ଚିର ଉପମିତ। ଉପମିତ ଶବ୍ଦର ଅର୍ଥ ତୁଳନା। ତୋ ରମ୍ୟ ବଦନ ସହିତ କିଏ ତୁଳନା ହବ? ଏ ସୁନ୍ଦର, ପ୍ରିୟ ଏବଂ କୋମଳ ଏବଂ ଲଳିତ, ଏ ସମସ୍ତଙ୍କ ଉପମାଯୁକ୍ତ ବସ୍ତୁକୁ ଏକତ୍ର କଲେ ତୋ ସହିତ ସମକକ୍ଷ ହେବେ କି ନା ତାହା ହିଁ ସନ୍ଦେହ ବୋଲି ଏଠାରେ କବୟିତ୍ରୀ ପ୍ରକାଶ କରିଛନ୍ତି। ସର୍ବପଟାନ୍ତର ସାର କହିଲେ, ସମସ୍ତ ପଟାନ୍ତର, ଯେତେ ପଟାନ୍ତର ଏ ସୃଷ୍ଟିରେ ଅଛି, ତୋ ସହିତ ଯଦି ସମକକ୍ଷ କରାଯାଏ, ତୋ ସହିତ ସେ ପଟାନ୍ତର ନୁହେଁ, ତୋ ସହିତ ସମତଲ ନୁହେଁ ରେ ପଦ୍ମ।
ତୁଳନା ନାହିଁ ଯାହାର, ତୋର ତୁଳନା ନାହିଁ, ତୁ ଅତୁଳନୀୟ, ତୋର ତୁଳନା କେବଳ ତୁ, ତୋର ତୁଲ କେବଳ ତୁ, ତୋର ଉପମା କେବଳ ତୁ ରେ ପଦ୍ମ ବୋଲି ସେ ମଧ୍ୟ କହିଛନ୍ତି। ଏଇ ଯୋଉ ପୃଥିବୀରେ ତୁ ଜନ୍ମ ଲାଭ କରିଛୁ, ଯୋଉ ପଙ୍କରେ ତୁ ଜନ୍ମ ଲାଭ କରିଛୁ, ସର୍ବଶୋଭାର ତୁ ଆଧାରଶୀଳ ହେଇସାରିଛୁ ଏବଂ ଜନମନ ହରଣ କରୁଛୁ। ତୁ ସମସ୍ତ ଫୁଲମାନଙ୍କ ଭିତରେ ଶ୍ରେଷ୍ଠ। ତୁ ଭାରତର ଜାତୀୟ ପୁଷ୍ପ ଏବଂ ତୁ ନିଶ୍ଚିତ ଭାବରେ ପୁଷ୍ପ ମାଧୁରୀ, ତୁ ନିଶ୍ଚିତ ଭାବରେ ଫୁଲ ରାଣୀ ଏବଂ ଏ ଜଗତର ଶ୍ରେଷ୍ଠ ସୌନ୍ଦର୍ଯ୍ୟ, ଏ ଜଗତର ଶ୍ରେଷ୍ଠ ମଧୁର, କୋମଳ, ପ୍ରିୟ, ସମସ୍ତ ସାର୍ବଜନୀନ ସୁନ୍ଦର ଆସ୍ତିବାଚକ ଶବ୍ଦର ଏକା ଉପମାସ୍ଥଳ ତୁରେ ପଦ୍ମ। ତେଣୁ ମୁଁ ତୋର ଜୀବନ ଦର୍ଶନକୁ ବର୍ଣ୍ଣନା କରିବା ପାଇଁ ମୋର ବର୍ଣ୍ଣନାର ସାଧ୍ୟ ନାହିଁ, ମୋର ବର୍ଣ୍ଣନାର ସାଧ୍ୟ ନାହିଁ। ଧନ୍ୟବାଦ।